ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ସମସ୍ତେ ରେଡ଼ି ହୁଅ ଭୁବନେଶ୍ୱର ମେ 4ରେ। ଓକେ, ଅଲରେଡ଼ି ପ୍ଲାନ୍ ସରିସାରିଛି। ମୁଁ ଏବଂ ସମସ୍ତ ୟୁଟ୍ୟୁବର୍ସ ଭାଇମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଚାଲିଛନ୍ତି ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଓକେ, ବର୍ତ୍ତମାନ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏହା ବିରୋଧରେ ସ୍ୱର ଉତ୍ତୋଳନ ହୋଇସାରିଛି। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି କହିବା ଗୋଟିଏ ଗୋଟିଏ ଜିଲ୍ଲାରୁ ଯଦି ତିନି ଜଣ ଆସିଲେ ମଧ୍ୟ 90 ଜଣ, କିନ୍ତୁ ସେତିକିରେ କାମ ଦେବ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆମେ ଲଢ଼େଇ କରୁଛେ ସେଇମାନଙ୍କ ବିରୋଧରେ ଯେଉଁମାନଙ୍କ ବିରୋଧରେ କି ଆପଣମାନେ ଜାଣିଛନ୍ତି ଅନେକ ଗୁଡ଼ିଏ କେସ୍ ଆଜି ପେଣ୍ଡିଂ ଅଛି। ଓକେ, କିନ୍ତୁ ଆମର ସେ କେସ୍ ଉପରେ ପେଣ୍ଡିଂ ହେବ ନା କେମିତି ହେବ ଆମେ ଜାଣିନୁ। ବଟ୍ ଆମେ ଯଦି ଦେଖିବା, ଆମର 0% ପସିବିଲିଟି ଅଛି ଏହାର ଆମକୁ ସକ୍ସେସ୍ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ସେଇଟା ନିର୍ଭର କରିବ ଆମର ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଓକେ, ଆମେ କେତେ ଜଣ ଆସୁଛେ ତା ଉପରେ ହିଁ ନିର୍ଭର କରିବ ଯେ ଆମେ କେତେ ପରସେଣ୍ଟ ସଫଳ ହେବା। ଓକେ, ତ ଆମକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆସିବାକୁ ପଡ଼ିବ। ଖାଲି ସେମିତିରେ ଭିଡ଼ିଓରେ କମେଣ୍ଟ କରିଦେଲେ ଯେ "Stay exam, stay exam, exam cancel କରିଯାଉ, ଦେନ୍ ଷ୍ଟପ୍ କରପସନ୍", ଏଇସବୁ ଖାଲି ଭିଡ଼ିଓର କମେଣ୍ଟରେ ଲେଖିଲେ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଆସିବାକୁ ପଡ଼ିବ। ଯେତେ ପାରୁଛ ସେତେ ସଂଖ୍ୟାରେ ଯୋଗଦାନ ଦିଅ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ଗୋଟିଏ ଦିନର ଟାର୍ଗେଟରେ ଆସନ୍ତୁ ନାହିଁ। ଓକେ, କାହିଁକି ନା ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ସେମିତି କାହାକୁ ମିଟ୍ କରିବା ପାଇଁ ଯାଉନୁ ଯେ ଆମେ ଯାଇକି ସିଧା ମିଟ୍ କରିଦେଇକି ପଳେଇ ଆସିବା। ସେଇଠି ଆମର ଦାବି ଉପରେ କ'ଣ ରହୁଛି ପ୍ରତିକ୍ରିୟା, ସେଇଟାକୁ ଦେଖିବାକୁ ପଡ଼ିବ। ତ ସମସ୍ତେ ରେଡ଼ି ହୁଅ। ଯେମିତି ଭାବି ନେବ ଗୋଟିଏ ସପ୍ତାହ ଆମେ ସେଇଠି ଆମର ଟାର୍ଗେଟ୍ ଅଛି। ଓକେ, ଆଜି ମାନେ 4 ତାରିଖ ନହେଲା 5 ତାରିଖ, ଏମିତି ଆମେ ସେଇଠି କିଛି ଦିନ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଓକେ, ତେଣୁକିନା ଆପଣମାନେ ଭାବନ୍ତୁ ନାହିଁ ଯେ ସେ ଗୋଟେ ଦିନରେ ହିଁ ଆମକୁ ନ୍ୟାୟ ମିଳିଯିବ। ଓକେ, ଏଇଥିପାଇଁ ଫ୍ରେଣ୍ଡସ୍, ବହୁତ ପେସେନ୍ସ ଦରକାର ଆଉ ଆମକୁ ସେଇ ସ୍ପିରିଟ୍ ମଧ୍ୟ ଦରକାର। ତ ଫ୍ରେଣ୍ଡସ୍, I Hope ସମସ୍ତେ ଏକଜୁଟ ହେବା। Thank you friends, bye bye, take care.